ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ ବୁରୋମୁଣ୍ଡା ଗ୍ରାମରେ କରମସାନୀ ମାଙ୍କର ପୂଜା ଉତ୍ସବ ସଙ୍ଗେ ସଙ୍ଗେ କରମସାନୀ ପ୍ରଥମ ଥର ପାଇଁ କଳାକାରମାନଙ୍କ ସମ୍ମିଳନୀରେ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ବହୁ ସଂଖ୍ୟାରେ କଳାକାରମାନେ ଯୋଗ ଦେଇଥିଲେ। ଦେଖିବା ରିପୋର୍ଟରୁ। ଜୁହାର ଗୋମା କରମସାନୀ ଅପୁତ୍ରିକେ ପୁତ୍ରଦାନୀ। ପଶ୍ଚିମ ଓଡ଼ିଶାର ଏକ ଆଦିବାସୀ ବହୁଳ ଅଞ୍ଚଳ। ପଶ୍ଚିମ ଓଡ଼ିଶା ଆଦିବାସୀ ସମ୍ପ୍ରଦାୟଙ୍କ ଏକ ନିଆରା ଆଧ୍ୟାତ୍ମିକ ପରମ୍ପରା, ବିଶ୍ୱାସ ତଥା ଲୋକ ସଂସ୍କୃତି ଅଟେ। ତଥା ପାରମ୍ପରିକ ପୂଜାମାନଙ୍କ ମଧ୍ୟରେ କର୍ମା ପୂଜା ଅନନ୍ୟ। ଏବେ ଏହା ଧୀରେ ଧୀରେ ଅନ୍ୟ ସମ୍ପ୍ରଦାୟମାନଙ୍କ ମଧ୍ୟରେ ମଧ୍ୟ ମାନ୍ୟତା ପାଇବା ସହ ସ୍ଥାନେ ସ୍ଥାନେ ଦେଖାଦେଇଛି। ତେବେ ମାନ୍ୟତା ଅନୁଯାୟୀ ଏହି କର୍ମା ପୂଜା ଭାଦ୍ରବ ମାସ ଉଜ୍ଜ୍ୱଳ ପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇ ଦଶହରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୋଇଥାଏ। ଏହି ଅଞ୍ଚଳରେ ଗ୍ରାମମାନଙ୍କରେ ଏହି ପୂଜା ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ମାନସିକ ପୂରଣ ହେଲେ ବର୍ଷର ଯେଉଁଦିନ ହେଲେ ମଧ୍ୟ ନିଜର ସୁବିଧା ଅନୁସାରେ ଏହି ପୂଜା କରାଇଥାନ୍ତି।
ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର କର୍ମା କଳାକାରମାନଙ୍କୁ ଗୋଟେ କର୍ମା ସମ୍ମିଳନୀ କରୁଛୁ। ଆଉ ଏଇଟା ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ପ୍ରୋଗ୍ରାମ ହେଉଛି 3 ଦିନ ଧରିକିରି। ଯେନ୍ମାନେ ମୌକା ନେଇ ପାରବାର୍, ସେମାନେ ପ୍ରଚାର ପ୍ରସାର ନେଇ ହେଇପାରବାର୍, ଏଇଟା ଗୋଟେ ଉଦ୍ୟମ। ଆଜି ଆମର କର୍ମା କଳାଟା ଯେନ୍ ଗାଁରେ ସୀମିତ ହେଇକି ରହିଯାଇଥିଲା, ସେଟାକେ ବାହାରକେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଗୋଟେ ତାକୁ ଗୋଟେ ମଞ୍ଚ ଦେଇ।
ଆମର ଭାଷା ଦିନ ଝାକର ବର୍ଷ ଆମର କରମ ସାନିକେ ତିନିଟା ପୁଞ୍ଜି ଦେସୁ, ଦୀପ ଜାଲସୁଁ, ଧୂପକାଡ଼ି, ନଡ଼ିଆ, ସେନ୍ଦୁର, ସେଇ ଚଙ୍ଗରା ଗୁଟକେ ବସାସୁଁ, ଆରୁ ଡାଲ ଆନସୁ, ସାତଟା ପତର ଥିବା ମ୍ୟାଟ୍ ଗୁଡ଼ିକେ ଯୁଗାଡ଼ ବନେଇ କରି ତା ଭିତରେ ରଖିକରି ବେଲ୍ ଥିବା ତାର ଉପରେ ବସେଇ କରି ଆମେ ଆଣିକରି ବରି କରି ଆନସୁ।
ଏହି ପୂଜାରେ ମାଦଳ ବାହକ, ତାଳ ବାହକ ଓ ଜଣେ ଗାୟକଙ୍କ ଆବଶ୍ୟକ ହୋଇଥାଏ ଏବଂ ନାମଯଜ୍ଞ ପରି ଏହି ପୂଜା ମଧ୍ୟ ପ୍ରହର ଅନୁସାରେ 1ରୁ 3 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏଥିରେ ମାଦଳ ବାହକମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଏହିପରି ଏକ ପରମ୍ପରା ଉପରେ ପଦ୍ମପୁର ଉପଖଣ୍ଡ ସମ୍ବଲପୁରୀ ଫୋକ ଏକାଡେମୀ ତରଫରୁ ଏକ କର୍ମୀ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଏହି ଅଞ୍ଚଳର ପ୍ରାୟ 200ରୁ ଅଧିକ କର୍ମୀ କଳାକାର ଯୋଗ ଦେଇଥିଲେ। ଆଉ ବହୁ ପୁରାତନ ଏହି ଲୋକକଳା ତଥା ଲୋକ ସଂସ୍କୃତିକୁ ପୁନର୍ଲୋକଲୋଚନକୁ ଆଣିବା ତଥା ଏହାର ପ୍ରଚାର ପ୍ରସାର ପାଇଁ ଧ୍ୟାନ ଦେବା ସହ ଏହି ପରମ୍ପରା ଉପରେ ଗବେଷଣା ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଲୋକ ପରମ୍ପରା ଅବହେଳିତ ହୋଇ ରହିଥିବା ଦେଖିବାକୁ ମିଳିଛି।
କର୍ମାଟା ଏଇଟା ଗୋଟେ ସାତ ବହିନୀର ଗୋଟେ ଦେବୀ ହନ୍। କରମ ସାନିଟା ସାତ ବହିନୀ ଭିତରୁ ଜଣେ ଗୋଟେ ଦେବୀ ହନ୍। ତାଙ୍କର ପୂଜା ତାର ମାନେ କରାହେସି ବର୍ଷ। ଏଇଟା ହଲନ ଗଜର ଡାଲ ଆନି କରିକରି ପୂଜା କରାହେସି। ମା ମାନେ, ଝିଅ ବହନ ମାନେ ଉପାସ ରହେସନ୍ ଆରୁ ଲିଆ ଯୋଗାର, ନଡ଼ିଆ, ଧୂପଖାଡ଼ି, ସିନ୍ଦୁର, ବେଲ ଡାଲ, ଅଁଳା ଡାଲ ସବୁ ଆନିକରି ପୂଜା କରାହେସି ଗାଁର ତିରକୁଟ ଜାଗାରେ। ଏଇଟା ଇ ସମ୍ମିଳନୀଟା ତାର ମାନେ ଏଇଟା ସମ୍ମିଳନୀ ଆକାରରେ ଇ ବର୍ଷ କରାହେଇଛେ। ନହେଲେ ଆମର ଗାଁରେ ତାର ମାନେ କରମ ସାନି ପୂଜାଟା ପ୍ରାୟ ମୋର ଜାଣିଲା ଦିନ 70-72 ବର୍ଷ, ମୋତେ 72 ବର୍ଷ ହେଲାନି, 72 ବର୍ଷ ଏଇଟା ତାର ମାନେ କରମ ସାନି ପୂଜା ହଉଛି ଆମର।
ଏଇଟା କରମସାନୀ ପୂଜା ଚାଲିଥିବାରୁ ଆମେ ଗୀତ ବାଦ୍ୟ ନୃତ୍ୟ କରିବାର ଲାଗି ଏଇ ଯେଉଁ ହଁ ବାହାକ ଉନ୍ନତି ବେଲେ ଆମର ପଶ୍ଚିମ ଓଡ଼ିଶା ଯେନ୍ କରମସାନୀ ଆଗରୁ ଚାଲିଥିଲା ଆଦିବାସୀ ନୃତ୍ୟ, ଏଇଟା କହେସନ୍ ଆଦିବାସୀ ନୃତ୍ୟ। ଆଉ ସେ ଆଦିବାସୀ ନୃତ୍ୟକେ ନେଇକରି ଇଆଡ଼େ ବିଭିନ୍ନ ଛୋଟ କେଁ ବଡ଼ କେଁ ସବେ ଧନୀ ବାଲେ ବି ନିଶ୍ଚିତ ବଡ଼ ବଡ଼ ମାନେ କାଷ୍ଟ ବାଲେ ବି କରି ବସଲେନ କରମସାନୀ। ଆଉ ସେଇ କରମସାନୀ ଉଦ୍ଭାଦ ହେବାର୍ ଲାଗି ଆମର କଳାକାର କାଣା କରୁଛନ୍, ଇହାଦେ ଆମେ ଯେତେବେଲେ କେ ଲୁକି ଯାଉଛେ କରମସାନୀ, ତ କରମସାନୀ ଇହାଦେ ଗାଁ ଗହଳିରେ ବନ୍ଦ ବଢ଼ି ଯାଉଛି ଆଜ୍ଞା। ତ ଗଭର୍ଣ୍ଣମେଣ୍ଟ ହିସାବରେ ଯେତେବେଳେ ଲୁକି ଯାଉଥିଲା, ଆମର ଏଇଟା କାଣା କଲେନ, ପଶ୍ଚିମ ଓଡ଼ିଶା ଆମର କଳାକାର ଯେତେ ଲୁକି ଯାଉଥିଲ, ତ ଆମ ବୁରୋମୁଣ୍ଡାରେ ନାଇଁ କାଁ ହେଲେ ଲୁକିବେ ଆଉ କାହିଁକି ପ୍ରଫିଟ୍ ନେଇ ପାଇବେ।
ତେବେ ବହୁ ପୁରାତନ ଏହି ପରମ୍ପରା ପ୍ରତି ସରକାର ଦୃଷ୍ଟି ଦେଇ ଏହାର ପୁନଃ ଉଜ୍ଜୀବୀକରଣ କ୍ଷେତ୍ରରେ ପଦକ୍ଷେପ ନେବା ସହ କର୍ମା କଳାକାରମାନଙ୍କୁ ମଧ୍ୟ କଳାକାର ଭତ୍ତା ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ଜନସାଧାରଣଙ୍କ ତରଫରୁ ଦାବି ହୋଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।